ତମର କେୟାର କରିବି, ସେବା କରିବି, କାହିଁକି, କଣ ପାଇଁ? ତମ ପରି ସ୍ତ୍ରୀ ଏସବୁ ପାଇବା ପାଇଁ ଯୋଗ୍ୟ ନୁହଁ। ତମେ ଜଣେ ବହୁତ ଖରାପ ମଣିଷ।
କଣ ଚାଲିଛି ଏଠି? ଆରେ, ଗିନାଟା ପକେଇଦେଲୁ।
ମାମା, ଦେଖ କ'ଣ ହେଇଛି। ନନ୍ଦକୁ ଖେଳେଇବା ପାଇଁ ସେ ତାଙ୍କ ସହିତ ଖେଳୁଥିଲେ, ଖେଳୁ ଖେଳୁ ପଡ଼ିଗଲେ। ତାଙ୍କ ପାଦଟା ମକଚି ଯାଇ ଫୁଲିବା ଆରମ୍ଭ ହେଲାଣି। ସେ ଠିଆ ବି ହେଇପାରୁନାହାନ୍ତି। ସେଥିପାଇଁ ମୁଁ
ଆଜି ମୋତେ ଖୁସି ଯେତିକି ଲାଗୁଛି, ଗର୍ବ ବି ସେତିକି ଲାଗୁଛି। ଆଉ ଆଜି ମୁଁ ଅନୁଭବ କରିପାରୁଛି, ମୁଁ ମୋ ପୁଅକୁ ମଣିଷ ପରି ମଣିଷଟିଏ କରିପାରିଛି। ଯେ ଏଭଳି ପରିସ୍ଥିତିରେ ନିଜ ସ୍ତ୍ରୀର କେୟାର ନେଇପାରୁଛି, ତାର ସେବା କରିପାରୁଛି, ଏସବୁ ଦେଖିକି ମୋତେ ଭାରି ଈର୍ଷା ହେଉଛି। କାରଣ କେବେ ବି ମୋ ସ୍ୱାମୀ ଏତିକି ମୋର ସେବା କରିନାହାନ୍ତି କି କେୟାର ବି ନେଇନାହାନ୍ତି। ପ୍ରକୃତରେ ପଲ୍ଲବ ପରି ସ୍ୱାମୀଟିଏ ଯାହାକୁ ମିଳିବ, ସେ ପୁରା ଧନ୍ୟ ହେଇଯିବ।
ତମର କେୟାର କରିବି, ତମର ସେବା କରିବି, ତମର କେୟାର କରିବି, ସେବା କରିବି, କାହିଁକି, କଣ ପାଇଁ? ତମ ପରି ସ୍ତ୍ରୀ ଏସବୁ ପାଇବା ପାଇଁ ଯୋଗ୍ୟ ନୁହଁ। ତମେ ଜଣେ ବହୁତ ଖରାପ ମଣିଷ। ହେଲେ ବୋହୁମା, ବୋହୁମା ଦେବୀ ପ୍ରତିମା, ସାକ୍ଷାତ ମା ତାରିଣୀ। ବଢିଆ।
ତମେ ଏଠି ଆସିକି ପହଞ୍ଚିଗଲ। ତମ ରୁମ୍ ଡୋର କିଏ ଖୋଲିଲା? କିଏ ସେ ଖୋଲିଲା ତମ ରୁମ୍ ଡୋର? ପଚାରୁଛି ପରା, ଏଠି କେମିତି ଆସିଲ? କେମିତି ଆସିଲ ଏଠିକି?
ମା।
ଅନ୍ୟ କେହି କିଛି କହିବେନି। କୁହ, ତମକୁ କିଏ ବାହାରକୁ ଆଣିଲା? ତମେ ଏଠିକି କେମିତି ଆସିଲ? କାହିଁକି ଆସିଲ?
ମୁଁ ବୋହୁମାଙ୍କ ପାଖକୁ ଆସିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।